ଭୁବନେଶ୍ୱର ଜୟଦେବ ଭବନରେ ସ୍ବର୍ଗତ ବସନ୍ତ ନାୟକଙ୍କ 88ତମ ଜନ୍ମ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହାସ୍ୟ ଅଭିନେତା ଜୟୀରାମ ସାମଲଙ୍କୁ କିମ୍ବଦନ୍ତୀ ବସନ୍ତ ନାୟକ ସମ୍ମାନରେ ସମ୍ମାନିତ କରାଯାଇଛି। ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଏହି ସମ୍ମାନ ପ୍ରଦାନ କରାଯାଉଛି। ଜଣେ ଜଣେ ଓଡ଼ିଆ ସିନେ ସାଧକଙ୍କୁ ସେମାନଙ୍କ ଅବଦାନ ନିମନ୍ତେ ସମ୍ମାନ ପ୍ରଦାନ କରାଯାଇ ଆସୁଛି। ଏହି କ୍ରମରେ ଚଳିତ ବର୍ଷ 2025 ନିମନ୍ତେ ବସନ୍ତ ନାୟକ ସ୍ମୃତି ସମ୍ମାନ ବିଶିଷ୍ଟ ହାସ୍ୟ ଅଭିନେତା ଜୟୀରାମ ସାମଲଙ୍କୁ ପ୍ରଦାନ କରାଯାଇଛି। ଏହି ଉତ୍ସବରେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ପ୍ରଦ୍ୟୁମ୍ନ ଲେଙ୍କା, ହରିହର ମହାପାତ୍ର, ଅସିତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବସନ୍ତ ନାୟକ ସେ ହେଉଛନ୍ତି ମୋର ପ୍ରଥମ ସିଡ଼ି, ଯେ ସେଇ ପାହାଚ ଦେଇ ମୁଁ ଆସ୍ତେ ଆସ୍ତେ ଉପରକୁ ଉଠିଛି। ବେଶୀ ଚଳଚ୍ଚିତ୍ର ପ୍ରାୟ ମୁଁ କରିଛି ବସନ୍ତ ନାୟକ ଏ ବ୍ରଜରାଜ ମୁଭିରେ। ତ ସ୍କ୍ରିପ୍ଟ ସବୁ ରେଡ଼ି କରିକିରି ସେ ପଛରେ ଠିଆ ହେଇଥାନ୍ତି। ତାଙ୍କ ସାହାଯ୍ୟ ନେଇ ଟୁଟୁ ନାୟକ ଆଜି ପର୍ଯ୍ୟନ୍ତ ପ୍ରେରଣାରେ ତାଙ୍କ ଭଲ ପାଇବାରେ ଆଗକୁ ଆଗେଇ ଚାଲିଛନ୍ତି।
ଯେଉଁ ପରିଚୟ ପାଇଛି ଯାହା ପାଇଁ, ତେଣୁ ବାପା ନାଁଟା ହଜିଯିବ ମୋ ଆଖି ସାମ୍ନାରେ। ତେଣୁ ଆମ ଫ୍ୟାମିଲି ଚେଷ୍ଟା କଲୁ ଗୋଟେ ବସନ୍ତ ନାୟକ ଫାଉଣ୍ଡେସନ୍ କରିକି ବାପାଙ୍କ ନାଁଟା ରଖିବା ପାଇଁ। ପ୍ରତିବର୍ଷ ଆମେ ବସନ୍ତ ଫାଉଣ୍ଡେସନ୍ ହିସାବରେ ବସନ୍ତ ନାୟକ ଜୟନ୍ତୀ କରିବୁ ଏବଂ ଇଣ୍ଡଷ୍ଟ୍ରି ପ୍ରତି ଯାହାର ଶ୍ରେଷ୍ଠ ଅବଦାନ ଥିବ ତାଙ୍କୁ ବାଛିକି ଆମେ ସମ୍ମାନିତ କରିବୁ। ଗତ ବର୍ଷ ଦେଇଥିଲୁ ଉତ୍ତମ ମହାନ୍ତିଙ୍କୁ। 2025 ମହୋତ୍ସବ ଆମେ ପ୍ରଦାନ କଲୁ ଜୟୀରାମ ସାମଲଙ୍କୁ।
ଓଡ଼ିଶା ଚଳଚ୍ଚିତ୍ର ଜଗତର ଇତିହାସକୁ ସେ ଆଗକୁ ନେଇଛନ୍ତି। ବସନ୍ତ ଅଙ୍କଲଙ୍କର ନାଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିଛି। ସେତେବେଳେ ମୁଁ ଟିନେଜ୍ କ୍ୟାରେକ୍ଟରରେ ଆସିଥିଲି ଏ ଯୁଗର କୃଷ୍ଣ ସୁଦାମାରେ। ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍, ବହୁତ ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି। ବହୁତ ଖୁସି ଲାଗିଲା। ସେଇଟା ଆମର ଗର୍ବ କଥା। ସେ ଏତେ ଜଣେ ମାନେ ସିନିୟର ଆକ୍ଟର, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗର୍ବ ଗୌରବ, ଆଜି ସେ ପାଇଛନ୍ତି ଆୱାର୍ଡ଼, ବହୁତ ଖୁସି ଲାଗିଲା।
ବସନ୍ତ ନାୟକଙ୍କ ବିନା ଓଡ଼ିଆ ସିନେମା ଅସମ୍ପୂର୍ଣ୍ଣ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ଆଜି ଯେଉଁ ତାଙ୍କର ଟ୍ରଷ୍ଟ ପାଳନ କରୁଛି ବସନ୍ତ ନାୟକ ଫାଉଣ୍ଡେସନ, ଗର୍ବ ଗୌରବର ଆମ ପାଇଁ କଥା ହେବ ଯେ ବସନ୍ତ ନାୟକଙ୍କ ଭଳି ବିରଳ ବ୍ୟକ୍ତିତ୍ୱ ଓଡ଼ିଆ ସିନେମାର କର୍ଣ୍ଣଧାର, ଓଡ଼ିଆ ସିନେମାର ନୂଆ ପୃଷ୍ଠା ଖୋଲିଥିବା ବ୍ୟକ୍ତିବିଶେଷ ଆଜି ଆମ ଗହଣରେ ନଥିଲେ ବି କିନ୍ତୁ ସବୁବେଳେ ହୃଦବୋଧ ସିନେମା ସହିତ ଅଛନ୍ତି।